ଗଣମାଧ୍ୟମ ପ୍ରତିନିଧିମାନଙ୍କୁ କାଲୁରିଆ ଗରଡିଆ ସେତୁକୁ ଯିବାକୁ ମନା। ଖବର ସଂଗ୍ରହ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖାଇଲେ ନାଲିଆଖି। ଖବର ସଂଗ୍ରହ ସମୟରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ଦେଖାଇଲେ ନାଲିଆଖି। କାଲୁରିଆ ଗରଡିଆ ସେତୁକୁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନା। କିଛି ଗଣମାଧ୍ୟମ ପ୍ରତିନିଧି କାଲୁରିଆ ଗରଡିଆ ବ୍ରାହ୍ମଣୀ ନଦୀ ଉପରେ ସେତୁର ଖବର ସଂଗ୍ରହ ସମୟରେ ଏଭଳି ଏକ ଅନ୍ୟ କୌଣସି ଜିଲ୍ଲାରେ ନୁହଁ, ଖୋଦ୍ ପୂର୍ତ୍ତ ବିଭାଗର ମନ୍ତ୍ରୀଙ୍କ ଜିଲ୍ଲା ଢେଙ୍କାନାଳରୁ ଆସିଛି ଏଭଳି ଖବର। କିଛି ମାସ ତଳରେ ନିର୍ମାଣଧୀନ ବ୍ରିଜ୍ ଭୁଶୁଡ଼ି ଜଣେ ଶ୍ରମିକର ମୃତ୍ୟୁ ହୋଇଥିଲା। ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନବ ନିର୍ମାଣଧୀନ ବ୍ରିଜ୍ ମନା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଖୋଦ୍ ପୂର୍ତ୍ତ ବିଭାଗର ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଜିଲ୍ଲାରୁ। 254 କୋଟି ଟଙ୍କା ବ୍ୟୟରେ ଜରନ୍ଦା କାଲୁରିଆ ଗରଡିଆ ଘାଟ ରାସ୍ତାର ବ୍ରାହ୍ମଣୀ ନଦୀ ଉପରେ 3 ଲାଇନ୍ ବିଶିଷ୍ଟ ଉଚ୍ଚସ୍ତରୀୟ ସେତୁ ଶୁଭ ଭୂମିପୂଜନ 3/3/2019ରେ ହୋଇଥିଲା। କାଲୁରିଆ ଗରଡିଆଠାରେ ବ୍ରାହ୍ମଣୀ ନଦୀ ଉପରେ ଚାଲୁ ରହିଛି ଏହି ବ୍ରିଜ୍ କାମ। କିନ୍ତୁ ଏହି ସୁରକ୍ଷା କର୍ମୀମାନେ ନବନିର୍ମାଣ ବ୍ରିଜ୍ ପାଇଁ ଜାରି କରୁଛନ୍ତି ଫତୁଆ। ତାହା ପୁଣି ଗଣମାଧ୍ୟମ ପ୍ରତିନିଧିମାନେ ବ୍ରିଜ୍ ପାଖକୁ ଗଲେ ଧରାପଡ଼ିଯିବ ତାଙ୍କ ଭିତରର ରହସ୍ୟ। ଏହି ବ୍ରିଜ୍ ହେବା ଫଳରେ କାମାକ୍ଷାନଗର ଓ ଭୁବନେଶ୍ୱର ବ୍ଲକ ଲୋକମାନଙ୍କ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟାଳୟକୁ ଦୂରତା କମିଯିବ। ଏଠାରେ ଆମର ପ୍ରଶ୍ନ ଉଠୁଛି କି କାହା ବଳରେ ବଳିଆନ ଏଠାରେ ଥିବା ସୁରକ୍ଷାକର୍ମୀମାନେ? କାହା ଛତ୍ରଛାୟା ତଳେ କଣ୍ଟ୍ରାକ୍ଟର ଓ ସୁରକ୍ଷାକର୍ମୀ? କାହା ସାହାଯ୍ୟରେ ଏଭଳି କାର୍ଯ୍ୟ କ'ଣ ପାଇଁ ଦେଖାଉଛନ୍ତି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ନାଲି ଆଖି? କିଏ ଦେଲା ଆମମାନଙ୍କୁ ଏତେ ପାୱାର? କ'ଣ ପାଇଁ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସେଠାକୁ ଯିବାକୁ ଦେଉନାହାନ୍ତି? କ'ଣ ପାଇଁ କରାଯାଇଛି ଗଣମାଧ୍ୟମକୁ କଣ୍ଠରୋଧ? ନୀରବ ଦ୍ରଷ୍ଟା ସାଜିଛି କି ଉପରସ୍ଥ ଅଧିକାରୀ? ସବୁ ଜାଣି ଚୁପ୍ ହୋଇ ବସିଛି କି? ଏମିତି ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
କହିଦो ତାକୁ, ଗେଟ୍ ଭିତରେ ଆଲାଉ ନାହିଁ କାହାକୁ, ହେଲା?
କୋଉ ଗେଟ୍ ଭିତରକୁ ଆଲାଉ?
ଏଇ ଗେଟ୍ ଭିତରେ କାହାକୁ ଆଲାଉ ନାହିଁ। ସାମ୍ବାଦିକ ଆପଣ ଅର୍ଡର ଆଣୁନାହାନ୍ତି କାହାର କାହାର।
କ'ଣ?
ତୁ ଲଗା, ତମ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଲଗା।
ଆପଣ ଯିବେ।
ତୁମେ ଲଗା।
ଆପଣ ଲଗାନ୍ତୁ, କିଛି ନାହିଁ।
ନାଇଁ।
Hello, hello. ସାମ୍ବାଦିକ।